ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପରଙ୍କୁ ନିଶା ଖୁଆଇ ଲୁଟି ନେଲେ 90,000 ଟଙ୍କା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ନୀଳମାଧବ ପେଟ୍ରୋଲ ପମ୍ପ ନିକଟରେ। ସୂଚନା ଅନୁଯାୟୀ OR 04 H 7387 Das and Das ବସ୍ଟିକୁ ରିଜର୍ଭ କରିବାକୁ କହି 4ରୁ 5 ଜଣ ବ୍ୟକ୍ତି କଥା ହୋଇଥିଲେ। କଣ୍ଡକ୍ଟରଙ୍କୁ 1500 ଟଙ୍କା ଏମାନେ ଆଡଭାନ୍ସ ଦେଇଥିଲେ। ବସ୍ଟିକୁ ନେଇ ଏକ ପେଟ୍ରୋଲ ପମ୍ପରେ ଅଟକାଇବା ସହିତ ବସ୍ ଷ୍ଟାଫ୍କୁ ହୋଟେଲରେ ଖାଇବାକୁ ନେଇଯାଇଥିଲେ। ସେଠାରେ ସେମାନଙ୍କୁ ମୃଦୁ ପାନୀୟ ଦେବା ପରେ 3 ଜଣ ବେହୋସ ହୋଇଯାଇଥିଲେ। ଏଥିସହିତ ସେମାନେ ବସ୍ ଷ୍ଟାଫ୍ଙ୍କ ପାଖରେ ଥିବା ଟଙ୍କାକୁ ଲୁଟି ନେଇଥିଲେ। 3 ବସ୍ କର୍ମଚାରୀଙ୍କୁ ସ୍ଥାନୀୟ ଲୋକେ ବସ୍ ଭିତରେ ବେହୋସ ଅବସ୍ଥାରେ ଦେଖି ଭୁବନ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି।
ଘଟଣା ଆମକୁ ଡାକିଲେ, ଏଇଠି ରଖିଲେ, କହିଲେ ଆମର ଆସୁଛନ୍ତି ଲୋକ ଯିବେ। ଆଉ ଆମକୁ ନେଇକି ହୋଟେଲରେ ଖୋଇଲେ, ଆମ ବନ୍ଧୁ ହୋଟେଲରେ ଖୋଇଲେ। ଖୋଇକି ଆସିକି ଏଇଠି ରଖିଲୁ ଗାଡ଼ି। ଗାଡ଼ି ରଖିଲା ପରେ ଥମ୍ସଅପ୍ ଦେଲେ ପିଇବାକୁ। ସେ ଥମ୍ସଅପ୍ ପିଇକି ଆମେ ଶୋଇଯାଇଛୁ।